ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଇଞ୍ଚେ ଜମି ଦେବୁ ନାହିଁ। ଗୁରୁବାର ବିରିଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଶତାଧିକ ଜମିହରା ଚାଷୀ। ଜୋର ଧରିଲା ଭାରତମାଲା ସ୍ଥାନାନ୍ତର ଦାବି।
ଚାଷୀ ମାରଣ ନୀତି ଚଳିବ ନା, ଚାଷୀ ମାରଣ ନୀତି ଚଳିବ ନା। ମରିବ ପଛେ ଇଞ୍ଚେ ଜମି ଛାଡ଼ିବୁ ନା, ମରିବ ପଛେ ଇଞ୍ଚେ ଜମି ଛାଡ଼ିବୁ ନା।
ତମେ ମାନିନିଅ, ଅମାନିଲେ ତମର ଆମର ଖେଳ ଖଜାରେ ଲଢ଼େଇ ହବ। ଅମାନିଲେ ତମର ଆମର ଖେଳ ଖଜାରେ ଲଢ଼େଇ ହବ। ପଛେ ଜମି ଛାଡ଼ିବୁ ନାହିଁ।
ତମ ମିଛ ଅର୍ଥନୀତି ବିକାଶ ବନ୍ଦ କର, ତୁମ ମିଛ ଅର୍ଥନୀତି ବିକାଶ ବନ୍ଦ କର। ପ୍ରଶାସନ ତୁମ ମନ ମାନି ଚଳିବ ନାହିଁ, ପ୍ରଶାସନ ତୁମ ମନ
ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଜମିହରା ଓ ଚାଷୀ ଏକତ୍ରିତ ହେବା ସହ ଭାରତମାଲା ଜାତୀୟ ରାଜପଥ ନିର୍ମାଣକୁ ତୀବ୍ର ବିରୋଧ କରିଥିଲେ। ଏହାର ସ୍ଥାନାନ୍ତର ଦାବିରେ ତହସିଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ ପ୍ରାଧିକରଣ ସଂସ୍ଥା ଉପରେ ଗର୍ଜିଥିଲେ। ଏମିତିକି ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଭାରତମାଲା ରାସ୍ତା ଯିବା ତ ଦୂରର କଥା, ଇଞ୍ଚେ ଜମି ଦିଆଯିବ ନାହିଁ ବୋଲି ତହସିଲଦାରକୁ ଚରମବାଣୀ ଶୁଣାଇଥିଲେ।
କୁମାର ବେହେରା, କୃଷକ ନେତା ହିସାବରେ ଆସିଛି। ଆଜି ମୁଁ ଭାରତମାଳା ଯୋଜନାରେ ଆଜି ରାସ୍ତା ଯାଉଛି, ସେଥିରେ ବହୁତ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାକି ତାଙ୍କ ଗ୍ରିଭାନ୍ସ ଆଜି ପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ। ତା ବିରୁଦ୍ଧରେ ଆମେ ଆଜି ଶତାଧିକ ଲୋକ ଆଜି।
କ'ଣ ଦାବି କ'ଣ ରହିଲା?
ଆମର ଦାବି ରହୁଛି ଯେ ଯେଉଁ ଭାରତମାଳା ଯୋଜନା ଯାଉଛି, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ଚାଷୀଙ୍କର କମ୍ପନସେସନ ମିଳୁ, ଭାରତମାଳା ଯୋଜନାକୁ ଡାଇଭର୍ଟ କରାଯାଉ, ଅନ୍ୟ ରାସ୍ତାରେ ନିଆଯାଉ, ଯେଉଁଥିରେ କି ବିଲ କମ୍ ନଷ୍ଟ ହେବ। ବହୁତ ରାସ୍ତା ଅଛି, ସେ ବାବଦରେ ସରକାର ଚିନ୍ତା କରନ୍ତୁ, ଏହା ଆମର ଦାବି।
ଏହାକୁ ସ୍ଥାନାନ୍ତର କରିବା ଦାବି କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିରିଡି ତହସିଲଦାର ସଞ୍ଜୟ କୁମାର ବେହେରାଙ୍କୁ ପ୍ରଦାନ କରିଥିଲେ। ଅତିରିକ୍ତ ତହସିଲଦାର ତନୁଶ୍ରୀ ବେହେରା ଓ ଆଇଆଇସି ସବ୍ୟସାଚୀ ରାଉତ ଉପସ୍ଥିତ ଥିଲେ। ତେବେ ଅଭିଯୋଗ ପାଇବା ପରେ ଚାଷୀଙ୍କ ସହ ଆସନ୍ତା ସପ୍ତାହରେ ଜିଲ୍ଲା ପ୍ରଶାସନ, ବିରିଡି ତହସିଲ ପ୍ରଶାସନ ଓ ସମ୍ପୃକ୍ତ ସଂସ୍ଥାକୁ ନେଇ ମିଳିତ ଆଲୋଚନା କରାଯିବ ବୋଲି ତହସିଲଦାର ଶ୍ରୀ ବେହେରା କହିଥିଲେ। ବିରିଡି ବ୍ଲକ ଭାରତ ମାଲା ରାସ୍ତା ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ଅନୁଷ୍ଠିତ ଚାଷୀ ପ୍ରତିବାଦ କାର୍ଯ୍ୟକ୍ରମର ସଭାପତି ତ୍ରିଲୋକନାଥ ଜେନା, ସମ୍ପାଦକ ରଶ୍ମି ରଞ୍ଜନ ପରିଜା, ପ୍ରକାଶ ବେହେରା, ରଜନୀକାନ୍ତ ବେହେରା, ନାରାୟଣ ଭୋଳ, ମୀରା ଅଜମୀର ଅଲି, ରଞ୍ଜନ ବେହେରା, ମନୋରଞ୍ଜନ ଓଝା, ସୁନୀଲ ଖଟେଇ, ଫକୀର ଖଟେଇ, ଗୁରୁଚରଣ ବାରିକଙ୍କ ସମେତ ଶଙ୍ଖପୁର, ବତିମିରା, ଅଲାଣ୍ଡୋ, ମାଣତ୍ରୀ, ତେନ୍ତୁଳିଆ, ବରାହପୁର, ତଳପାଟକ, ପଦାସାହି, ଆମ୍ବୁଲସାହି, ଅଢ଼ଙ୍ଗ, ନାଇଲୋ ପ୍ରଭୃତି 13ଟି ମୌଜାର ଶହ ଶହ ସଂଖ୍ୟାର ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରବଳ ବର୍ଷା ସତ୍ତ୍ୱେ ଚାଷୀମାନେ ଠିକ୍ 10 ଘଟିକା ସମୟରେ ବିରିଡି ରୋଡ 55 ନମ୍ବରରୁ ଏକ ଶୋଭାଯାତ୍ରାରେ ଆସି ବିରିଡି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ ଯେ ଭାରତମାଲା ରାସ୍ତା ନିର୍ମାଣ ପ୍ରସ୍ତାବ ଦିଆଯିବା ପରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।